ଅକ୍ଷର ପ୍ରଥମେ ଲେଖିବ। ରାମାୟଣର ଆଦ୍ୟ ଅକ୍ଷର ଆଜ୍ଞା ହେଲା ରା। ମହାଭାରତ ଆଦ୍ୟକୁ ତା ଦକ୍ଷିଣେ ଦେବ। ରା ଲେଖିକି ଯଦି ତା ଡାହାଣ ପଟେ ଆମେ ମକୁ ଲେଖିବା, ତାହେଲେ କଣ ହବ କିରେ ବାପା? ରାମ ହେଇଗଲା ନାଇଁ? ତେଣୁ ଏ ବଡ ବାଡି ଯୋଡ଼ିକୁ ଦି ଜଣ ବା, ସେପଟେ ବାଲ୍ମୀକି, ଏପଟେ ବ୍ୟାସ, କଣ କଲେ ନା ରାମ ନାମ ଯୋଡ଼ି ସୃଷ୍ଟି କରିଦେଲେ। ବଡ ବାଡି ହେଇଗଲେ ରାମ। ଆଜ୍ଞା, ବଡ ବାଡି ଯୋଡ଼ି ଯଦି ସେମିତି ରଖିଦବା, ସେ ଯୋଡ଼ାକ ରହିବ?
ନାଇଁ।
ତାକୁ ଆଉ ଚାରିଟା ବାଡିରେ ବାନ୍ଧିକି ଆମେ ରଖୁଛେ।
ଦରକାର ପଡିବ।
ଏ ଚାରିଟା ବାଡି କିଏ?
କିଏ ସେ?
ସତ୍ୟ, ଶାନ୍ତି ଯେ
ଦୟା, କ୍ଷମା, ସତ୍ୟ, ଶାନ୍ତି ଯେ ଦୟା କ୍ଷମା।
ସତ୍ୟ, ଶାନ୍ତି ଯେ
ଦୟା କ୍ଷମା, ସତ୍ୟ, ଶାନ୍ତି ଯେ ଦୟା କ୍ଷମା।
ଏ ଚାରି
ମହିମା, ଏ ଚାରି ପ୍ରଭୁର ମହିମା।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଜଣ ଯାକ ମିଶି ବାପାରେ ରାମ ନାମ ବାଡ଼ିକି ବାନ୍ଧିକି ରଖିଲେ। ଯଦି ଏ ଚାରି ଜଣ ମିଶି ଏ ରାମ ନାମ ବାଡ଼ିକି ବାନ୍ଧିକି ରଖିଲେ, ରାମ ରୂପକ ବାଡ଼ିକି, ଆପଣମାନେ ଲକ୍ଷ୍ୟ କରିଥିବେ, ସେ ଯେଡ଼େ ଦାମିକିଆ ଲୋକଟା ହେଇଥାଉ ନା କାହିଁକି, ତାର ଦେହାନ୍ତ
ତାର ଦେହାନ୍ତ ହେଲେ ମଧ୍ୟ ସେ ସେଇ ଚାରିଖଣ୍ଡ ବାଡ଼ିରେ ଶୋଇବ।
ଥାଉ, ହଁ, ହେଇଗଲା।
ଲମ୍ବା ହେଇଥାଉ କି ଛୋଟ ହେଇଥାଉ।
ଏ ଚାରି ଖଣ୍ଡ ବାଡ଼ି ରାମ ନାମକୁ ବାନ୍ଧିକି ରଖିଲି। ଯେତେ ବଡ ଦାମିକିଆ ଲୋକଟା ଆଜ୍ଞା ହେଇଥାଉ, ବିଶ୍ୱର ବଡ ଠାକୁର ହେଲା ଆମର ଜଗନ୍ନାଥ। ଏକଥା ଭୁଲ ନୁହଁ। ଏ ନିକଟରେ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା, ବହୁ ଅର୍ଥ ବ୍ୟୟ ହେଇଛି। ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ତାଙ୍କୁ ଆମେ କହୁଥାଏ। ଏକଥା ଭୁଲ ନୁହଁ, ଆମ ପୁରାଣ ପୁସ୍ତକରେ ଶୁଣୁଛେ ଆଜ୍ଞା। କିନ୍ତୁ ରାମ ମନ୍ଦିରରେ ଯୋଉ ରାମଙ୍କ ବିଗ୍ରହ ବସିଲେ, ତାଙ୍କୁ କିଏ କହିବ ବଡ ଠାକୁର ବୋଲି? ନାଇଁ ଆଜ୍ଞା। ବଡ ଠାକୁର ଓଡିଶାରେ କେବଳ ଜଗନ୍ନାଥଙ୍କୁ ବଡ ଠାକୁର
ଆଖ୍ୟା ଦିଆଯାଇଛି।
ଜଗନ୍ନାଥଙ୍କୁ ବଡ ଠାକୁର ଆଖ୍ୟା ଦେଲା ପରେ ଶବ ବାହକ ଯେତେବେଳେ ଶବ ନେଇକି ଯାଉଛନ୍ତି, କେହି କହୁଛନ୍ତି ଜଗନ୍ନାଥ ସତ୍ୟ ହେ? କେହି କହୁନାହାନ୍ତି ଆଜ୍ଞା।
ନାଇଁ।
ଗୋଟିଏ କଥା କହୁଛନ୍ତି,
ରାମ ନାମ ସତ୍ୟ ହେ।
ଯାହା ଜଣା ପଡ଼ିଲାଣି।